ବର୍ତ୍ତମାନ ଗୋଟେ ବାତ୍ୟା ଆସୁଛି, ଆଉ ସବୁଠୁ ଗୋଟେ ବଡ଼ କଥା ହେଲା କି ଓଡ଼ିଶାବାସୀମାନେ ଭୟଭୀତ ହେଇକି ଅଛନ୍ତି। ବେଳେବେଳେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଗ୍ରାଫିକ୍ସ କରିକି ଦେଖାହେଉଛି, ତ କ'ଣ ଆପଣଙ୍କ ତରଫରୁ ବାର୍ତ୍ତା ରହିବ ଓଡ଼ିଶାବାସୀଙ୍କ ପାଇଁ?
ନା, ଦେଖନ୍ତୁ, ଗୋଟେ ବିପର୍ଯ୍ୟୟ ସମୟ ଆସିଛି। ଗୋଟେ ବିରଟ ସମୟରେ ଆମେ ସମସ୍ତେ ମିଳିମିଶିକି ମୁକାବିଲା କରିବାର ଆବଶ୍ୟକତା ଅଛି। ଏଠି ଦଳ, ମତ, ଗୋଷ୍ଠୀ, ରାଜନୀତି ସବୁ ଉର୍ଦ୍ଧ୍ୱକୁ ଉଠେଇକିରି ଆମେ ସମସ୍ତେ ଏଇଠି ଆଉ କିଛି ନା ମୋହନ ମାଝୀ, ନା ନବୀନ ପଟ୍ଟନାୟକ, ନା ସେ କଂଗ୍ରେସ, କିଛି ନାହିଁ। ଏଠି କେବଳ ଲୋକଙ୍କ ଜୀବନ, ଲୋକଙ୍କ ଧନକୁ କେମିତି ଆମେ ସୁରକ୍ଷା କରିପାରିବା, ସେଥିପାଇଁ ଆମେ କାମ କରିବା କଥା। ଗଣମାଧ୍ୟମ ମଧ୍ୟ ଉତ୍ତରଦାୟୀ ଭାବରେ ବିଭିନ୍ନ କଥାର ପ୍ରସାରଣ କରୁ, ପ୍ରଚାର କରୁ। ଲୋକଙ୍କୁ ଅଯଥା ଭୟଭୀତ କଲା ଭଳି ଏ ଯେଉଁ ଆପଣମାନେ ଯେଉଁଭଳି ଆମେ ଗଣମାଧ୍ୟମରେ ଅନେକ ତଥ୍ୟ ଆସୁଛି, ସେଭଳି ନ ହେବା ଉଚିତ। ଆମେ ଲୋକମାନଙ୍କୁ ଭରସା ଦେବା, ଲଢ଼ିବା ପାଇଁ ସାହସ ଦେବା। ଆମେ ତାଙ୍କୁ ଯଦି ଡରେଇକିରି ଘର ଭିତରେ ବସେଇ ଦେବା, ଛାନିଆ କରେଇ ଦେବା, ତା ମାନେ ଏଇଟା ଗୋଟେ ଆମର ଗଣମାଧ୍ୟମର ଏଇଟା ଉତ୍ତରଦାୟୀ ଦାୟିତ୍ୱ କାର୍ଯ୍ୟ ନୁହେଁ। ତେଣୁ ଆମେ ସମସ୍ତେ ଯତ୍ନବାନ ଏଇଠି ହେବା, କେମିତି ସମସ୍ତେ ମିଶିକିରି ଏକାଠି ଏକମନ ହେଇକିରି ଏ ପରିସ୍ଥିତିର ମୁକାବିଲା କରିବା। ଏପର୍ଯ୍ୟନ୍ତ ଯାହା ପାଣିପାଗର ଅବସ୍ଥା କହୁଛି, ଯେଉଁ ଧରଣର ପ୍ରଚାର ପ୍ରସାର ବିଗତ ଦିନରେ କରିଛନ୍ତି ଗଣମାଧ୍ୟମ, ସେଭଳି କିଛି ଏବେ ଦୃଶ୍ୟମାନ ହେଇନି। ଅବଶ୍ୟ ଘଣ୍ଟେ 2 ଘଣ୍ଟା ପରେ କ'ଣ ହେବ ଆମେ ଜାଣିନେ, କିନ୍ତୁ ଯାହା ବି ପରିସ୍ଥିତି ଆସୁ, ତାକୁ ଆମେ ଲୋକଙ୍କୁ ସଚେତନ କରାଇଲା ଭଳି କାର୍ଯ୍ୟକ୍ରମ ପ୍ରସାରଣ କରିବା। ନିଶ୍ଚିତ ଭାବରେ ତାହା ଲୋକଙ୍କ ପାଇଁ ସହଯୋଗୀ ହେବ। ଲୋକଙ୍କୁ ଆମେ ଆହ୍ୱାନ ଦେବା, ଲୋକ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାହା କହିବା, ବିରୋଧୀ ଦଳ ନେତା କ'ଣ କହୁଛନ୍ତି ତାହା ବୁଝେଇବା। ଆମେ ଯଦି ଲୋକ ଘରକୁ 2 କିଲୋ ଡାଲି, ଆମେ 4-5 କିଲୋ ଡାଲି ନେଇକି ଘରେ ଗଦେଇବା କାହିଁକି? ଏଭଳି କରିବା ଦ୍ୱାରା କ'ଣ ହୁଏ? ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି ହେଇଯାଏ। ହଁ, ତା ପାଇଁ ଆପଣ ବଜାରରେ ଦର ବଢ଼ିଯାଏ। ଆଉ ତାର ଫାଇଦା ଉଠେଇକିରି ଅସାଧୁ ବ୍ୟବସାୟୀମାନେ ଲୋକମାନଙ୍କର କାଉଳିଆପଣ ଦେଖିକିରି ସେମାନେ ମଧ୍ୟ ଦର ବୃଦ୍ଧି କରିଦିଅନ୍ତି, ଲୋକମାନଙ୍କୁ ଲୁଟିବା ଆରମ୍ଭ
ସାର୍, ଆହୁରି ଗୋଟେ କଥା, ଯେତେବେଳେ ବାତ୍ୟା ଆସେ, ଗ୍ରାଉଣ୍ଡ ଜିରୋରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ମାନେ ପାଣ୍ଠି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଟା ପହଞ୍ଚୁନି। ଏଇ ଯେଉଁ ମଝିରେ ଯେଉଁମାନେ କୁଜିନେତା ଅମକ ସମକ, ସେମାନେ ବହୁତ ଟଙ୍କା ବି ଏଇ ସମୟରେ ହେରଫେର କରିଦିଅନ୍ତି।
ବିଗତ ଦିନରେ ସେଭଳି ଅଭିଯୋଗ ଆସିଛି। ବିଗତ ଦିନରେ ଏଭଳି ଭାବରେ ଆପଣ ଦେଖିବେ, ବାତ୍ୟା ବନ୍ୟା ସମୟରେ ପାଣ୍ଠି ହେରଫେରର ବା କାର୍ଯ୍ୟ ମୂଲ୍ୟ ହେରଫେରର ଅଭିଯୋଗ ଆସିଛି। ଆମେ ଆଶା କରିବା, ବର୍ତ୍ତମାନ ତ ସରକାର ଗୋଟେ ନୂଆ ସରକାର ଆସିଛନ୍ତି, ସେମାନେ ଏ ବ୍ୟବସ୍ଥା ପ୍ରତି ଯତ୍ନବାନ ହେବେ। ଆପଣ ସବୁଠୁ ବଡ଼ କଥା ହେଉଛି, ବିପର୍ଯ୍ୟୟ ଆସିବ, ତାକୁ ମୁକାବିଲା କରିବା, ସାମ୍ନା କରିବା, ବିପର୍ଯ୍ୟୟ ପଳେଇବ। କିନ୍ତୁ ବିପର୍ଯ୍ୟୟ ଗଲା ପରେ ଯେଉଁ ଅବସ୍ଥା, 7-8 ଦିନ ଯେଉଁ ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ରହିବେ, ହଁ, ଯେଉଁ ରିହାବିଲିଟେସନ୍ ରିଲିଫ୍ ବ୍ୟବସ୍ଥାଟାକୁ ସେଇ ସମୟରେ ଠିକଣା ଭାବରେ ନିଡି ଲୋକ ପାଖରେ ଆମେ ନ ପହଞ୍ଚେଇବା, ତା ଲୋକଟି ଛଟପଟ ହେଇଯିବ। ତେଣୁ ଏଇଠି ସରକାରଙ୍କର ଦାୟିତ୍ୱ ରହୁଛି, ପ୍ରଶାସନର ଦାୟିତ୍ୱ ରହୁଛି, ସ୍ଥାନୀୟ ଜନସାଧାରଣଙ୍କର ବି ଦାୟିତ୍ୱ ରହୁଛି। ଆମେ ଏ ସମୟରେ ସବୁକିଛି ଭୁଲିଯିବା। କେବଳ ଏଇ ସମୟରେ ଯଦି କାହାକୁ ପ୍ରାଧାନ୍ୟ ଦେବା, ଗୁରୁତ୍ୱ ଦେବା, ସେଇଟା ହେଉଛି ମାନବିକତା, ମଣିଷ ପଣିଆ। ତେଣୁ ସମସ୍ତେ, ସରକାରଙ୍କଠୁ ଆରମ୍ଭ କରିକି ଜନସାଧାରଣ, ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ମାନବିକତା ପ୍ରଦର୍ଶନ କରିକି ଏ ବିପଦଟା ଟଳିଯାଉ। ତାପରେ ଇଏ ଯେତେ ଯେଉଁଠି ବୁଲିକିରି ଖାଉଛ ଖାଅ, କିନ୍ତୁ ଲୋକଙ୍କ ଦୁଃଖ ସମୟରେ, ଲୋକଙ୍କ ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ଲୁଟିବାର ମାନସିକତା ରଖ ନାହିଁ। ସମସ୍ତେ ସମସ୍ତଙ୍କୁ ହାତ ଧରାଧରି ହେଇକିରି, କାନ୍ଧରେ କାନ୍ଧ ମିଶେଇକି ବିପର୍ଯ୍ୟୟକୁ ଆସନ୍ତୁ ସାମ୍ନା କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ଶୁଣନ୍ତୁ, ନବୀନ ବାବୁ ଯେତେବେଳେ ନୂଆକିରି କ୍ଷମତାକୁ ଆସିଥିଲେ, ସେ ବି ଏତେ ଦକ୍ଷ ନଥିଲେ, ଅଭିଜ୍ଞତା କମ୍ ଥିଲା। ଏବେ ବି ସରକାର ଆସିଛନ୍ତି ନୂଆ, ଅର୍ଥାତ୍ ତାଙ୍କ ସାମ୍ନାରେ ମୁଣ୍ଡ ଉପରେ ପଡ଼ିଯାଇଛି ଗୋଟେ ବାତ୍ୟା। ହଁ, ବାତ୍ୟାଟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ସରକାର ମଧ୍ୟ ତାଙ୍କର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏଠି ମଧ୍ୟ ଆପଣ ଦେଖିବେ, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମାନେ ଗୋଟେ ବଡ଼ କୋଣର ଉଦାହରଣ ଦେଇକି କହିଛନ୍ତି ଯେ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରଶାସନ ମାନେ ସରକାର ଯାହା କରୁଛନ୍ତି ତାଙ୍କୁ ଟିକେ ସହଯୋଗ କରନ୍ତୁ। ବିପଦ ସମୟରେ ବିପର୍ଯ୍ୟୟ ମୁକାବିଲା କରିବା ବେଳେ ରାଜନୀତିର ଅବସର ହିଁ ନାହିଁ। ତେଣୁ ମୋହନ ମାଝୀ ସରକାର କରିପାରୁନାହାନ୍ତି ବୋଲିକିରି କିଏ ଯଦି ଅଭିଯୋଗ କରୁଥିବ, ସେ ଭିନ୍ନ କଥା। କିନ୍ତୁ ମୋହନ ମାଝୀ ସରକାର ଜଣେ ନବାଗତ ସରକାର, ନୂଆକିରି ଗୋଟେ ଚ୍ୟାଲେଞ୍ଜ ତାଙ୍କ ସାମ୍ନାକୁ ଆସିଛି। ସିଏ ତ ସରକାର ଚାହିଁଲେ ଏକାକୀ ପରିସ୍ଥିତି ମୁକାବିଲା କରିପାରିବେ ନାହିଁ। ବିଗତ ଦିନରେ ନବୀନ ପଟ୍ଟନାୟକ ତ ମଧ୍ୟ ଏକାକୀ ମୁକାବିଲା କରିପାରୁନଥିଲେ। ହଁ, ଆମେ ଧନ୍ୟବାଦ ଦେବା ନବୀନ ପଟ୍ଟନାୟକ ସରକାରକୁ, ବିଗତ ସରକାରକୁ। ଆଜି ଆମେ ଯେଉଁ ସାହସର ସହିତ ମୁକାବିଲା କରିବାକୁ ବାହାରି ପାରୁଛେ ବିପର୍ଯ୍ୟୟକୁ, ସେଥିପାଇଁ କ୍ରେଡିଟ୍ ନିହାତି ଭାବରେ ବିଗତ ସରକାରକୁ ଯିବ। କାରଣ 99ର ବାତ୍ୟାର ପୃଷ୍ଠଭୂମି ଉପରେ ବିଜୁ ଜନତା ଦଳ ସରକାର କ୍ଷମତାକୁ ଆସିଥିଲା। ତାପରେ ସେମାନଙ୍କର ଗୋଟେ ଏକନିଷ୍ଠ ଭାବରେ ସେମାନେ ଗୋଟେ କାର୍ଯ୍ୟକ୍ରମ କ'ଣ କରିଛନ୍ତି, କେଉଁଠି ଦୁର୍ନୀତି କରିଛନ୍ତି, କେଉଁଠି ଖାଇଯାଇଛନ୍ତି, ସେଟା ଭିନ୍ନ କଥା, ସେ ଦିଗକୁ ମୁଁ ଯିବି ନାହିଁ।
କିନ୍ତୁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯେଉଁଭଳି ଗୋଟେ ମଡେଲ ସୃଷ୍ଟି କରିଯାଇଛନ୍ତି ବିଗତ ସରକାର, ତାକୁ ନେଇକି ସମଗ୍ର ବିଶ୍ୱରେ ମଧ୍ୟ ପ୍ରଶଂସା କରୁଛନ୍ତି। ହଁ, ଆପଣ ଦେଖିବେ, ବିଗତ ଏଇ ଯେଉଁ କିଛି ଦିନ ତଳେ ଯେଉଁ ୱାଇନାଡ଼ରେ ଯେଉଁ ଭୂସ୍ଖଳନ ହେଲା, ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେତେବେଳେ ସରକାରଙ୍କର ସୂଚନା ପ୍ରଦାନ ବ୍ୟବସ୍ଥାକୁ ସମାଲୋଚନା କଲେ, ସେତେବେଳେ ନିଜେ ଖୋଦ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମହୋଦୟ, ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା, ସେ ଅନ୍ ରେକର୍ଡ ପାର୍ଲାମେଣ୍ଟରେ କହିଲେ ଯେ ଏଇ କେନ୍ଦ୍ର ସରକାରଙ୍କ ସୂଚନାକୁ ଆଧାର କରିକିରି ବିଗତ ସରକାର, କେନ୍ଦ୍ର ଓଡ଼ିଶା ସରକାର ସହିତ ମୁକାବିଲା କରିଛନ୍ତି। ସେତେବେଳେ ଆମ ସରକାର ନଥିଲା, ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା। ତେଣୁ ନବୀନ ପଟ୍ଟନାୟକ ସରକାରର ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ମଡେଲଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ସିଏ ଯେଉଁ ଫାଉଣ୍ଡେସନଟା ତିଆରି କରୁଛି, ସେ ସରକାରରୁ ପଳେଇ ଯାଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସେ ତାକୁ ବ୍ୟବସ୍ଥାଟାକୁ ନେଇକି ସାଙ୍ଗରେ ପଳେଇ ଯାଇନାହାନ୍ତି ନା। ସରକାର ରହିଛି, କୋଷ୍ଟଡୋମା ରହିଛି, ଓଡ୍ରାଫ୍ ରହିଛି, ଫାୟାର ସର୍ଭିସେସ୍ ରହିଛି, ସବୁ ବ୍ୟବସ୍ଥା, ହାଇ ଟେକ୍ନୋଲୋଜିକାଲ ଇକ୍ୱିପମେଣ୍ଟ ଆମ ପାଖରେ ବି ରହିଛି। ସେମାନେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ନେଇକିରି ଆମେ ସେଇଟାକୁ ଧରିକି ଆମେ ସାହସ କରିକି ଆଗକୁ ଯାଇପାରୁଛେ। ଯଦି ସେତିକି ବ୍ୟବସ୍ଥା ନଥାନ୍ତା, ଗୋଟେ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଇଯାଇଥାନ୍ତା। ତେଣୁ ଧନ୍ୟବାଦ ଦେବା ବିଗତ ସରକାରଙ୍କର ସେ ଯେଉଁ ଭିତ୍ତିଭୂମି ନିର୍ମାଣ ବ୍ୟବସ୍ଥାକୁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ଆଉ ସରକାରଙ୍କର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ। ମୋହନ ମାଝୀ କୌଣସି ଗୁଣରେ କମ୍ କରୁନାହାନ୍ତି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ନଅ ଜଣ ମନ୍ତ୍ରୀଙ୍କୁ ନଅଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଅଫିସରମାନଙ୍କୁ ମଧ୍ୟ ନୋଡାଲ ଅଫିସର କରିକି ପଠାଇଛନ୍ତି। ଏଭାକ୍ୟୁଏସନ୍ ସିଷ୍ଟମ, ମାନେ ବାତ୍ୟା ପୂର୍ବରୁ ଲୋକମାନଙ୍କୁ ମଧ୍ୟ ଏଭାକ୍ୟୁଏଟ୍ କରାହେଇଯାଉଛି। ସବୁ ପୂର୍ବରୁ ଯେମିତି ହେଉଥିଲା, ସେ ବର୍ତ୍ତମାନ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା, ସମସ୍ତଙ୍କର ସହଯୋଗରେ, ବିରୋଧୀ, ଶାସକ, ଜନସାଧାରଣ, ସମସ୍ତ ଲୋକଙ୍କ, ସ୍ୱେଚ୍ଛାସେବୀ ସମସ୍ତଙ୍କ ସହଯୋଗରେ ଆମେ ଏଇ ବିପଦକୁ ମୁକାବିଲା କରିବା। ଦାନା ହାରିବ, ଓଡ଼ିଆ ଜିତିବ।